ରାଜ୍ୟରେ 47 ଡିଗ୍ରୀ ଛୁଇଁଲା ତାପମାତ୍ରା। ପ୍ରବଳ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାରେ ଆଜି ତାପମାତ୍ରା 47 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାର ତାପମାତ୍ରା 47 ଡିଗ୍ରୀ ଛୁଇଁଛି। ମେରେ ଝାରସୁଗୁଡ଼ା ତାପମାତ୍ରା ଇଏ ହେଉଛି ସର୍ବକାଳୀନ ରେକର୍ଡ, 47 ଡିଗ୍ରୀ ଛୁଇଁଛି ପାରଦ। 45 ଡିଗ୍ରୀ ଉପରେ ଆଜି 9ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 45 ଡିଗ୍ରୀ ଉପରେ ରହିଛି 9ଟି ସହରର ତାପମାତ୍ରା। ସେହିଭଳି 40 ଡିଗ୍ରୀ ଉପରେ 19ଟି ସହରର ତାପମାତ୍ରା ରହିଛି। ଟିଟଲାଗଡ଼ରେ 46.5 ଡିଗ୍ରୀ, ବରଗଡ଼ରେ 46.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 46.2 ଡିଗ୍ରୀ, ମାଲକାନଗିରିରେ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସୋନପୁରରେ 45.6 ଡିଗ୍ରୀ, ଭବାନୀପାଟଣାରେ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ 47 ଡିଗ୍ରୀ ଛୁଇଁଲା ତାପମାତ୍ରା ଏବଂ ଆଗକୁ ମଧ୍ୟ କିଛି ଦିନ ଏଭଳି ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ଅନ୍ୟପଟେ କେରଳ ଛୁଇଁ ସାରିଛି ମୌସୁମୀ। ଏଥର ସ୍ୱାଭାବିକ ଠାରୁ ଦେଶରେ ଅଧିକ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଆଜି ସର୍ବକାଳୀନ ରେକର୍ଡ ମେରେ ଝାରସୁଗୁଡ଼ାରେ ଇଏ ହେଉଛି ସର୍ବକାଳୀନ ରେକର୍ଡ ତାପମାତ୍ରା, 47 ଡିଗ୍ରୀ ଛୁଇଁଛି ପାରଦ। 45 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସେହିଭଳି 40 ଡିଗ୍ରୀ ଉପରେ 19ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 47 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 46.5 ଡିଗ୍ରୀ, ବରଗଡ଼ରେ 46.3 ଡିଗ୍ରୀ, ସେହିଭଳି ସମ୍ବଲପୁରରେ 46.2 ଡିଗ୍ରୀ, ମାଲକାନଗିରିରେ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି। ଏ ହେଉଛି ଝାରସୁଗୁଡ଼ାରେ ରେକର୍ଡ ତାପମାତ୍ରା, 47 ଡିଗ୍ରୀ ଛୁଇଁଛି ପାରଦ। ସୋନପୁରରେ 45.6, ଭବାନୀପାଟଣାରେ 45.5 ଡିଗ୍ରୀ ଛୁଇଁଛି ପାରଦ। ସର୍ବକାଳୀନ ରେକର୍ଡ ମେ ମାସରେ ଝାରସୁଗୁଡ଼ାରେ ତାପମାତ୍ରା 47 ଡିଗ୍ରୀ ଛୁଇଁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଉଛି ଯେ ଆଗକୁ ମଧ୍ୟ କିଛି ଦିନ ତାତି ଏମିତି ଲାଗି ରହିବ। ଏବଂ ସେପଟେ କେରଳ ଛୁଇଁଛି ମୌସୁମୀ ଏବଂ ଯାହା ଆକଳନ ପୂର୍ବରୁ କରାଯାଉଥିଲା ଯେ ଜୁନ୍ 15 ତାରିଖ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ, ତାପରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଏମିତି ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ, ତାତି ଜାରି ରହିଥିବ। ଏବଂ ଆଜି ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି 47 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ାରେ ତାପମାତ୍ରା, ଯାହାକି ସର୍ବକାଳୀନ ରେକର୍ଡ ମେ ମାସରେ। ଏବଂ 45 ଡିଗ୍ରୀ ଉପରେ ମଧ୍ୟ 9ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 40 ଡିଗ୍ରୀ ଉପରେ 19ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି।